ରାଜ୍ୟରେ ଗତ 24 ଘଣ୍ଟାରେ 1041 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 605 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 436ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 64 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6565କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 338 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 132, ଅନୁଗୁଳରୁ 75, ବାଲେଶ୍ୱରରୁ 23, ଦେବଗଡ଼ରୁ 3, ଭଦ୍ରକରୁ 15, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ ଜଣେ, ଦେବଗଡ଼ରୁ 7, ଢେଙ୍କାନାଳରୁ 10, ଗଜପତିରୁ 3, ଗଞ୍ଜାମରୁ 11, ଜଗତସିଂହପୁରରୁ 81, ଯାଜପୁରରୁ 36, କଳାହାଣ୍ଡିରୁ 5, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 28, କେଉଁଝରରୁ 17, କୋରାପୁଟରୁ 5, ମାଲକାନଗିରିରୁ 3, ମୟୂରଭଞ୍ଜରୁ 28, ନବରଙ୍ଗପୁରରୁ 2, ନୟାଗଡ଼ରୁ 2, ନୂଆପଡ଼ାରୁ 2, ପୁରୀରୁ 34, ରାୟଗଡ଼ାରୁ 26, ସମ୍ବଲପୁରରୁ 9 ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଅଛନ୍ତି। ସେହିପରି ଟେଷ୍ଟ ପୁଲରୁ 81 ଜଣ ଚିହ୍ନଟ ହୋଇଛନ୍ତି।